ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ସାଂସଦ ଅପରାଜିତାଙ୍କ ପୁରୀ ଗସ୍ତ ଏବଂ ଗୃହ କମିଟି ପୁରୀ ଗସ୍ତ ନ କରିବା ପ୍ରସଙ୍ଗରେ ରାଜନୀତି ଜୋର ଧରିଛି। ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ପ୍ରଶାସନ ନା କରିଥିବା ବେଳେ ଗତକାଲି ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ସ୍ଥିତି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସିଧାସଳଖ ନିଶାନା କରିଛନ୍ତି। ଅପରାଜିତା ପ୍ରଚାର କରିବା ସହିତ କେବଳ ସୋ ବାଜି କରୁଛନ୍ତି। ପ୍ରଶାସନ ମନା କରିବା ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ପ୍ରଚାର ପାଇଁ ସେ ଏଭଳି କାର୍ଯ୍ୟ କରୁଛନ୍ତି। ସାଂସଦଙ୍କ ଏଭଳି କାର୍ଯ୍ୟ ପାଇଁ ନିଜେ ତାଙ୍କୁ ସମର୍ଥନ କରୁନଥିବା କହି, ନିଜ ଦଳ ତାଙ୍କୁ ସମର୍ଥନ କରୁନଥିବା କହି କଟାକ୍ଷ କରିଛନ୍ତି ପ୍ରମିଳା। ଏସବୁ ବିବାଦ ପାଇଁ ସିଧାସଳଖ ଏଏସ୍ଆଇ ମୁଣ୍ଡରେ ଦୋଷ ଲଦିଛନ୍ତି ପୁରୀ ବିଜେପି ବିଧାୟକ। ସେପଟେ ଘଟଣାକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ବିଧାନସଭା ଗୃହ କମିଟି ବସିବ। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ବିଭିନ୍ନ ପେପର ତର୍ଜମା କରାଯିବା ସହିତ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ପ୍ରଥମେ ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲି ସାରନ୍ତୁ, ତାପରେ ଦିନ ଧାର୍ଯ୍ୟ କରି କମିଟି ପୁରୀ ଯାଇ ଫାଇନାଲ ରିପୋର୍ଟ ଦେବ ବୋଲି କହିଛନ୍ତି ବାଚସ୍ପତି। ତେବେ ବିବାଦ ଥମୁନଥିବାରୁ ଯଥାଶୀଘ୍ର ଗୃହ କମିଟି ପରିଦର୍ଶନ କରି ସମାଧାନର ରାସ୍ତା ପାଇଁ ପରାମର୍ଶ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ଆବଶ୍ୟକତା ରହିଛି।
ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି। ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ପ୍ରତିଦିନ ଉଠୁଛି, କିଏ କେତେବେଳେ ଆସୁଛି, କିଏ ସପୋର୍ଟ କରୁଛି, କିଏ ବିରୋଧ କରୁଛି। କିନ୍ତୁ ବିଧାନସଭା is a neutral body. ଯିଏ ବୁଲିବାଟା ବୁଲିଦଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି।
ବର୍ତ୍ତମାନ ତୁରନ୍ତ କମିଟି ଯିବାର ଆବଶ୍ୟକତା ଅଛି। ଆଜି ଆଗ ସ୍ଥାନ ପରିଦର୍ଶନ କରି ଆସୁ। କମିଟିର ଅଧିକାର ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାଙ୍କୁ ଡାକିବା ପାଇଁ, ତାଙ୍କ ଫାଇଲ୍ ମଗାଇବା ପାଇଁ, ସରକାରୀ କଳର ଫାଇଲ୍ ମଗାଇବା ପାଇଁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ଇଏ ଅଲ୍ ପାୱାରଫୁଲ୍। ଯିଏ ଯାହା କହୁଛନ୍ତି ସମସ୍ତଙ୍କୁ ଆମେ ଡାକିବୁ, ଆମେ ପ୍ରଶ୍ନ କରିବୁ, କାଗଜ ଦେଖିବୁ, କେଉଁଟା ସତ କେଉଁଟା ମିଛ, ତା ବେସିସ୍ରେ ଆମେ ରିପୋର୍ଟ କରିବୁ।
ତାଙ୍କୁ ତାଙ୍କ ନିଜ ଦଳ ଭିତରେ ବିରୋଧ ହେଉଛି ଏବଂ ସରକାରୀ କର୍ମକର୍ତ୍ତାମାନେ ମନା କରୁଛନ୍ତି, ପ୍ରଶାସନ ମନା କରୁଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସେ ଆଗକୁ ଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଯାହା କରିବା କଥା କରୁଛନ୍ତି। ସେ ନିଜ ଦଳ ଭିତରୁ ସପୋର୍ଟ ପାଉନାହାନ୍ତି, ସେ କେଉଁଠୁ ସପୋର୍ଟ ପାଉନାହାନ୍ତି, ସେ କ'ଣ କରିବେ? ସେ ରାଜନୀତିକି ନୂଆ ଆସିଛନ୍ତି, ଯେମିତି ଚଳିବା କଥା ସେ ଚଳନ୍ତୁ। ସେ ଯେମିତି ହେଉଛନ୍ତି ସେମିତି ହେଲେ ରାଜନୀତିରେ ସେ ତିଷ୍ଠି ପାରିବେନି।
କଥା ଉଠୁଛି ଯେଉଁ ଏଏସ୍ଆଇର ଅନୁମତି ନାହିଁ, ସେଇଟା ସରକାର ବୁଝିବେ। ଶୁଣ, ଏଏସ୍ଆଇ ହିଁ ଏତକ ବଦମାସି କରୁଛି। ପୁରୀରେ ତାଙ୍କର ଗୋଟେ ଅଫିସ୍ ଅଛି, ସୁପରିଟେଣ୍ଡେଣ୍ଟ ପୁରୀରେ ବି ରହୁଛନ୍ତି ଯାଇକରି, ସେ ବି ମନ୍ଦିର ଭିତରେ ତାଙ୍କ ଲୋକମାନେ ବି ଅଛନ୍ତି। ସେ କ'ଣ ଦେଖୁନାହାନ୍ତି କ'ଣ ହେଉଛି ଏଠି? ସବୁ ସେମାନେ ସବୁ ଦେଖୁଛନ୍ତି। ତେଣୁ ଏଇ କଥାକୁ ନେଇକି ଆଉ ବିବାଦ କରିବା କଥା ନୁହଁ। ଏଏସ୍ଆଇ ହିଁ ଏଇ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ତାକୁ କ୍ଲିୟର କରିଦେବା ଦରକାର। ରାଜନୀତିକି ଭିତରକୁ ଜମା ପୁରେଇବାର ନାହିଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଗତକାଲି ଅପରାଜିତା ଷଡ଼ଙ୍ଗୀ ସମାବେଶ କରିବା ପାଇଁ ଥିବାବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ଯିବା ପାଇଁ ଦେଇନଥିଲା। ଶେଷରେ ସେ ନିଜେ ଚାଲି ଚାଲି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ପ୍ରସଙ୍ଗରେ ରାଜନୀତି ଆରମ୍ଭ ହୋଇସାରିଛି ଏବଂ ଅପରାଜିତାଙ୍କୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଭରପୁର ମାତ୍ରାରେ ସମାଲୋଚନା କରାଯାଉଛି। ଏବଂ ଏହି ପ୍ରସଙ୍ଗରେ ରାଜନୀତି ଜୋର ଧରିଥିବା ବେଳେ ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ପ୍ରଶାସନ ଗତକାଲି ମନା ମଧ୍ୟ କରିଥିଲା ଏବଂ ଏହି ଗସ୍ତକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ଏହାକୁ ନେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସିଧାସଳଖ ଅପରାଜିତାଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଅପରାଜିତା କେବଳ ନିଜର ପ୍ରଚାର କରିବା ପାଇଁ ଏଭଳି ସୋ ବାଜି କରୁଛନ୍ତି ଏବଂ ଅପରାଜିତାଙ୍କୁ ନିଜ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ପ୍ରସଙ୍ଗରେ ସମର୍ଥନ କରୁନାହିଁ। ଅନ୍ୟପଟେ ଏସବୁ ବିବାଦକୁ ନେଇ ସିଧାସଳଖ ପୁରୀ ବିଧାୟକ ଏଏସ୍ଆଇ ମୁଣ୍ଡରେ ଦୋଷ ଲଦିଛନ୍ତି। ସେ କହିଛନ୍ତି, ଘଟଣାକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଏହି ଘଟଣାରେ ମତ ରଖିଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ବିଧାନସଭା ଗୃହ କମିଟି ବସିବ ଏବଂ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ବିଭିନ୍ନ ପେପର ବା ତଥ୍ୟର ତର୍ଜମା ମଧ୍ୟ କରାଯାଉଥିବା କଥା କହିଛନ୍ତି ବାଚସ୍ପତି। ତା ସହିତ କଥାବାର୍ତ୍ତା ଏବେ ମଧ୍ୟ ଜାରି ରହିଛି। ଏହି ପ୍ରସଙ୍ଗରେ ରାଜନୀତି ସରିଯାଉ, ତାପରେ ଗୃହ କମିଟି ଗସ୍ତ କରିବ, ଏକଥା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ରାଜନୀତି ତ ଆରମ୍ଭ ହୋଇସାରିଛି, ଗୃହ କମିଟି ମଧ୍ୟ ଯିବ, କିନ୍ତୁ ଏସବୁ ଭିତରେ ଏଏସ୍ଆଇ କେବେ ସୁଦ୍ଧା ରିପୋର୍ଟ ଦେଉଛି, ସେଇ ରିପୋର୍ଟର ଯଥେଷ୍ଟ ଗୁରୁତ୍ୱ ରହୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବର୍ତ୍ତମାନ ବିବାଦ ତେଜୁଛି। ୟାର ଭିତରେ ଦେଖିବେ ସବୁଠୁ ବଡ କଥା ହଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ସାଂସଦ ଅପରାଜିତା ପୁରୀକୁ ଯାଇଥିଲେ ଏବଂ ଦେଖିବେ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ ଯେତେବେଳେ ଅପରାଜିତା ସେଠାକୁ ଯାଇଥିଲେ, ତା ପରଠୁ ମଧ୍ୟ ବିବାଦ ତେଜୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଏହାରି ଭିତରେ ବାଚସ୍ପତିଙ୍କ ଆଜି ଯୋଉ ମନ୍ତବ୍ୟ ଦେଇଛନ୍ତି, କେଉଁଠି ନା କେଉଁଠି ଏଇ ଯୋଉ ପ୍ରସଙ୍ଗର ଗମ୍ଭୀରତାକୁ ଆହୁରି ମଧ୍ୟ ବଢାଇଛି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଏଇ ପ୍ରସଙ୍ଗକୁ ନେଇ ଯେତେବେଳେ ବିଧାନସଭାରେ ହୁଲସ୍ଥୁଲ ହେଇଥିଲା, ସେତେବେଳେ ମଧ୍ୟ ଗୃହ କମିଟି ଗଠନ କରାଯାଇଥିଲା। ସେ ଗୃହ କମିଟି ସେଟାକୁ ଯିବ, ବୈଠକ ବସିବ ଏବଂ ବୈଠକ ନିଷ୍ପତ୍ତି କ୍ରମେ ମଧ୍ୟ ଗୃହ କମିଟି ସେଠି ପରିଦର୍ଶନ କରି ରିପୋର୍ଟ ଦେବ। କିନ୍ତୁ ଏହାରି ଭିତରେ ଗୃହ କମିଟି ଯାଉନାହିଁ, ବୈଠକ ମଧ୍ୟ ବସୁନି, ଏହାକୁ ନେଇ ମଧ୍ୟ ବିରୋଧୀ ମାନେ ମଧ୍ୟ, ବିଶେଷ କରି କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏହି କ୍ରମରେ ଦେଖିବେ ବାଚସ୍ପତି ଆଜି ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ତ୍ତମାନ ଘଟଣାକୁ ନେଇ ଯୋଉ ରାଜନୀତି ହେଉଛି, ରାଜନୀତି ସରୁ, ତାପରେ ହିଁ ଗୃହ କମିଟି ସେଟାକୁ ପରିଦର୍ଶନ କରିବ ଏବଂ ସେଠାରେ ମଧ୍ୟ ଆଲୋଚନା କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଦେବ। କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯାହା କିଛି ତାର ଯୋଉ ଘଟଣା ସହିତ ଯୋଉ ସଂଶ୍ଳିଷ୍ଟ ଯୋଉ ପେପର ଗୁଡିକ ରହିଛି ତାର ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଚୁପ୍ ବସିନାହାନ୍ତି, ବାଚସ୍ପତି ମଧ୍ୟ ନିଜେ କହିଛନ୍ତି ଆମେ ଚୁପ୍ ବସିନାହୁଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜନୀତି ଚାଲିଛି, ତେଣୁ ଯୋଉମାନେ ଯିଏ ଯିବା ଆସିବା କରୁଛନ୍ତି ଯାଆନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କମିଟି ଯିବ। କିନ୍ତୁ ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ଯେତେବେଳେ ରାଜନୈତିକ ବୟାନବାଜି ଦେଖିବେ, ଏହାକୁ ନେଇ ଯେତେବେଳେ ସାଂସଦ କାଲି ପହଞ୍ଚିଥିଲେ, ତାକୁ ନେଇ ସିଧାସଳଖ ମଧ୍ୟ ବିଜେଡି ଏପଟରେ ଟାର୍ଗେଟ ମଧ୍ୟ କରିଛି ଯେ ଅପରାଜିତା ନିଜର ପ୍ରଚାର ପାଇଁ ଏଠାକୁ ନିଜେ ହିଁ ଯାଇଛନ୍ତି, ନିଜର ପ୍ରଚାର ପାଇଁ ଦଳ ତାଙ୍କର ସାଥ ଦେଉନାହିଁ, କିନ୍ତୁ ନିଜେ ଯାଇଛନ୍ତି ନିଜର ରାଜନୈତିକ ଫାଇଦା ପାଇଁ, କିନ୍ତୁ ଏଥିରେ ସେ ସଫଳ ହେବେନି ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଆପଣ ଅନ୍ୟ ଯୋଉ ଦିଗ କଥା କହୁଥିଲେ ଏଏସଆଇ କଥା, କିନ୍ତୁ ଏଏସଆଇ କୁ ନେଇ ଦେଖନ୍ତୁ ରାଜନୈତିକ ମୂଲ୍ୟରେ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ବିଜେପି ବିଧାୟକ ସିଧାସଳଖ ଏଏସଆଇ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଇ ଯୋଉ ଆଜି ବିବାଦ ଉପୁଜିଛି ତା ପଛରେ ହିଁ ଏଏସଆଇ ଦାୟୀ ବୋଲି ଜୟନ୍ତ ଷଡ଼ଙ୍ଗୀ, ଯିଏକି ପୁରୀର ବିଜେପି ବିଧାୟକ, ସେ ମଧ୍ୟ ସିଧାସଳଖ କହିଛନ୍ତି ଏ ଘଟଣା ପାଇଁ ହିଁ ସେ ଏଏସଆଇ ଦାୟୀ, କାରଣ ଏଏସଆଇ ର ଅଫିସ ସେଠି ଅଛି, ତାଙ୍କର ଅଧିକାରୀ ମାନେ ଅଛନ୍ତି, ସେଠାରେ ଭିଜିଟ କରି ସିଧାସଳଖ ସେଠାରେ ସ୍ଥିତି ଦେଖି ସେ ରିପୋର୍ଟ ଦବା କଥା, କିନ୍ତୁ କାହିଁକି ଏଏସଆଇ ଏଭଳି କରୁନାହିଁ ବୋଲି ମଧ୍ୟ ସିଧାସଳଖ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେଉଁଟା ଗୋଟେ ଏଇ ବିବାଦ ଭିତରେ ବର୍ତ୍ତମାନ ଯଦି କହିବେ ଏଇ ଯୋଉ ପ୍ରସଙ୍ଗ ଭିତରେ ବିବାଦଟି ଅଧିକ, ଯଦି କହିବେ ପ୍ରସଙ୍ଗ ଅଧିକ ଗମ୍ଭୀର ହଉଛି। ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଏପଟେ ଗୃହ କମିଟି ପରିଦର୍ଶନ କରିନଥିବା ବେଳେ ଆଜି ବାଚସ୍ପତିଙ୍କ ବୟାନ କେଉଁ ନା କେଉଁଠି ପ୍ରସଙ୍ଗକୁ ଅଧିକ ଗମ୍ଭୀର କରିଛି। ତେବେ ଯେହେତୁ ଅପେକ୍ଷା ରହିବ, ଯେହେତୁ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ତେଣୁ କେଉଁଠି ନା କେଉଁଠି ୟା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିବ ଯେ ଗୃହ କମିଟି ୟା ଭିତରେ କେବେ ଗସ୍ତ କରୁଛି ଏବଂ ଏଏସଆଇ ଏ ସଂକ୍ରାନ୍ତ ଏକ ଠୋସ୍ ପଦକ୍ଷେପ ଆଗକୁ ନେଉଛି ନା ନାହିଁ, କେଉଁଠି ନା କେଉଁଠି ୟା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିବ।
ଅନ୍ୟପଟେ ଅଜେଶ, ଆମେ ଦେଖୁଛେ ରାଜନୈତିକ ଦଳମାନଙ୍କର ବା ଷ୍ଟାଣ୍ଡ ରହୁଛି କି ଆମେ ପ୍ରକଳ୍ପକୁ ବିରୋଧ କରୁନୁ ବା ଉନ୍ନତିମୂଳକ ବା ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁନୁ, ତାହେଲେ ବିରୋଧ କାହାକୁ କରାଯାଉଛି? କାରଣ ଏମ୍ଏନ୍ଏ ମଧ୍ୟ ଅନୁମତି ଦେଇଛି, ରାଜ୍ୟ ସରକାର ଯାହା କହୁଛନ୍ତି ବା ଏମ୍ଏନ୍ଏ ପକ୍ଷରୁ ଆମେ ଗତକାଲି ମଧ୍ୟ ଖବର ଦେଖେଇଥିଲେ, ଯାହା ଯାହା ନିର୍ମାଣ କରୁଛନ୍ତି ସେ ନେଇ ଏମ୍ଏନ୍ଏର ଅନୁମତି ରହିଛି, ତାହେଲେ ଅସୁବିଧା କେଉଁଠି?
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ପ୍ରସଙ୍ଗକୁ ନେଇ ଯେତେବେଳେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ କହିଛନ୍ତି କି ଗତକାଲି ଯେତେବେଳେ ଆମେ ମଧ୍ୟ ପ୍ରସାରଣ ମଧ୍ୟ କରାଯାଇଥିଲା ସେ ଏନ୍ଏମ୍ଏ ର ଅନୁମତି କ୍ରମେ ମଧ୍ୟ ଏହା କରାଯାଉଛି, କିନ୍ତୁ ବିବାଦ ଏଠି କେଉଁଠି ଉପୁଜୁଛି ତାହା ପରବର୍ତ୍ତୀ କଥା। କିନ୍ତୁ ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ପ୍ରକଳ୍ପ କାମ ଜାରି ରହିଛି, ସରକାର ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଜାରି ରଖିଛନ୍ତି, ୟାର ଭିତରେ ଯେତେବେଳେ ବିବାଦ ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ଏହା ବର୍ତ୍ତମାନ ଗୋଟେ ରାଜନୈତିକ ଦିଗରେ ବର୍ତ୍ତମାନ ନେଇଛି। ଗୋଟେ ପଟେ ସରକାର ତାଙ୍କ ସିଧାସଳଖ ମଧ୍ୟ କହିଛନ୍ତି ଯେହେତୁ ଯେ ଯାହାକି ଏନ୍ଏମ୍ଏ ର ଅନୁମତି କ୍ରମେ ମଧ୍ୟ ଯାହାକି ରହିଛି ସେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ହଉଛି, କିନ୍ତୁ ସରକାର ଯାହା ନୀତି ନିୟମ ଭିତରେ କରୁଛନ୍ତି ବୋଲି ଯାହାକି ଆଇନ ରହିଛି, ଆଇନର ପରିଧି ଭିତରେ ହିଁ ସେଭଳି ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ମଧ୍ୟ ଶାସକ ଦଳ ମଧ୍ୟ ଯୁକ୍ତି ବାଢୁଛି। କିନ୍ତୁ ଏହାକୁ ଦେଖିବେ କାର୍ଯ୍ୟକୁ ସିଧାସଳଖ କେହି ବିରୋଧ କରୁନାହାନ୍ତି ବୋଲି ବିରୋଧୀ ମଧ୍ୟ କହୁଛନ୍ତି, ନା ଶାସକ ଦଳ ନା ବିରୋଧୀ ସମସ୍ତେ ମଧ୍ୟ ପ୍ରୋଜେକ୍ଟ ସପକ୍ଷରେ ଅଛନ୍ତି। କିନ୍ତୁ କେଉଁଠି ନା କୋଉଠି ଏଇ ଘଟଣାକୁ ନେଇ ଯୋଉ ରାଜନୈତିକ ରଙ୍ଗ ଦିଆଯାଉଛି, ବିଶେଷ କରି ଶାସକ ଦଳ ମଧ୍ୟ ସିଧାସଳଖ କହୁଛି ଯାହା କିଛି ରହିଛି, କିଛି ଯଦି ଠୋସ୍ ପ୍ରମାଣ ରହିଛି ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ, ସରକାର ନୀତି ବା ଆଇନ ପରିଧି ଭିତରେ ରହି କାମ କରୁଛନ୍ତି, କିନ୍ତୁ ବିରୋଧୀ ମାନେ ଏହାକୁ ଗୋଟେ ରାଜନୈତିକ ରଙ୍ଗ ଦେଉଛନ୍ତି, ରାଜନୈତିକ ଫାଇଦା ପାଇଁ ଏଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି, ଭିନ୍ନ ସମୟରେ ଭିନ୍ନ ପ୍ରକାର ମତ ମଧ୍ୟ ଦେଉଛନ୍ତି।
ବିଲକୁଲ ଅଜେଶ, ଏବଂ ଏହି ବିବାଦର ଗତି କେଉଁଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଏଏସ୍ଆଇ କେବେ ସୁଦ୍ଧା ରିପୋର୍ଟ ଦେଉଛି ଏବଂ ସମ୍ଭବତଃ ସବୁକିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁ, ଏଇ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜେଶ।